ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ, ଆଉ ସିଏ ପୁଣି ଜଗମୋହନ ମରାମତି ବେଳର। ତେବେ ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ଜଗମୋହନ ମରାମତି ବେଳର ଦୃଶ୍ୟ। କିଛି ଦିନ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଚାଲିଥିଲା, ତେବେ ସେହି ସମୟରେ ଶ୍ରୀମନ୍ଦିର ଭିତରୁ କିଛି ଫଟୋ ଉତ୍ତୋଳିତ ହୋଇଛି। ମରାମତି କାମ କରୁଥିବା ବେଳେ ଏଏସ୍ଆଇ ବୈଷୟିକ କମିଟିର ମୁଖ୍ୟ ଏନ୍ସି ପଲ୍ ଉପସ୍ଥିତ ଥିବାବେଳେ ଏହି ଫଟୋ ଉଠାଯାଇଛି। ତେବେ ଫଟୋ କିଏ ଉଠାଇଛି ଏବଂ ଭାଇରାଲ କରିବା ପଛରେ କିଏ ଅଛି ସେ ନେଇ କିଛି ଜଣାପଡ଼ିନି। ସେପଟେ ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ଏହି ଘଟଣାର ଅନୁଧ୍ୟାନ କରାଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ପୁରୀ, ସେଠାରେ ଅଛନ୍ତି ପ୍ରତିନିଧି ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ପୂର୍ବରୁ ଯେତେବେଳେ ସୋସିଆଲ ସାଇଟ୍ସରେ ଫଟୋ ଭାଇରାଲ ହେଇଥିଲା ସେତେବେଳେ ନିୟମକୁ ଯଦି କଡ଼ାକଡ଼ି କରାଗଲା, ତାହେଲେ କ'ଣ ନିୟମକୁ ପୁଣି ଥରେ ଫୁ କରାଯାଇଛି ବୋଲି କହିପାରିବା? କାହିଁକିନା ଜଗମୋହନ ମରାମତି ବେଳର ଫଟୋ କିଭଳି ଉଠାଲା, କିଏ ଉଠେଇଲା ଏବଂ ସୋସିଆଲ ମିଡିଆରେ ଭାଇରାଲ କଲା କିଏ? ପ୍ରଦୀପ।
ରାଜଶ୍ରୀ, ଆପଣ ଜାଣିଛନ୍ତି ନା, କାହିଁକିନା ଆଜି ସକାଳୁ ସକାଳୁ ଖବର ଆସିଲା ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଜଗମୋହନ ମରାମତି ସମୟର ଫଟୋ। ଆଉ ଏଇ ଫଟୋରେ ଏଏସ୍ଆଇର ଅଧିକାରୀଠାରୁ ଆରମ୍ଭ କରି କୋର୍ କମିଟିର ଯିଏ ପ୍ରମୁଖ ସଦସ୍ୟ ରହିଛନ୍ତି, ଯିଏ ତାହାଙ୍କ ଦାୟିତ୍ୱରେ ରହିଛି ଏବେ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ମୁଖ୍ୟ ଦାୟିତ୍ୱ ଯିଏ ରହିଛନ୍ତି ଡକ୍ଟର ପାଲ ଅଛନ୍ତି, ଏନ୍ ସି ପାଲ ଯିଏ ଅଛନ୍ତି, ତାଙ୍କର ବି ଫଟୋ ମଧ୍ୟ ରହିଛି। କାରଣ ସମସ୍ତେ ଗାମୁଛା ପିନ୍ଧିକିରି ଶ୍ରୀମନ୍ଦିର ଭିତରେ ଏସବୁ କାମ ପରଖିବା କରୁଥିବାର ଦୃଶ୍ୟ ଭାଇରାଲ ମିଡ଼ିଆରେ, ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତ ଏହାକୁ ନେଇକରି ମଧ୍ୟ ପୁରୀରେ ବି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, କାରଣ ସେବାୟତମାନେ ଏହାକୁ ନାପସନ୍ଦ କରୁଛନ୍ତି। ଏବଂ ତାପରେ ଆଜି ଜଣେ ଯୁବକ ବି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ଶାଶ୍ୱତ ମହାପାତ୍ର, ଯିଏକି ଶ୍ରୀମନ୍ଦିରର ପୁରୋହିତଙ୍କର ପୁଅ ବୋଲିକା ସେ ଆମେ ତାଙ୍କୁ ଜାଣିଛୁ, ଏବଂ ସେ ପ୍ରଥମେ ଆଜି ସୂଚନା ଦେଇଥିଲେ ଯେ କାହିଁକିନା ସିଏ ସଦାନନ୍ଦ ଶର୍ମାଙ୍କ ଫେସବୁକ୍ ଆକାଉଣ୍ଟକୁ ଯାଇ ଦେଖିଲେ, ତା ଭିତରେ ପ୍ରାୟ 21 ଗୋଟି ଫଟୋ ରହିଛି। ତ 21 ଗୋଟି ଫଟୋ କିଭଳି ଭାବରେ ଭାଇରାଲ ହେଇକରି ଆସିଲା, ତ ସେ ସମ୍ପର୍କରେ ସେ ଜାଣିବା ପରେ ଏବଂ ସେ ଫଟୋକୁ ନେଇକରି ସେ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ଏଭଳି ଭାବରେ ଯଦି ଫଟୋ ଆସିବ ତାହେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ। ରାଜଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଏଇଭଳି ଭାବରେ ଏଇ ଗତ କିଛି ଦିନ ତଳେ ସେପ୍ଟେମ୍ବର ମାସରେ ବି ମଧ୍ୟ ଘଟିଥିଲା ଆପଣଙ୍କର ଜଗମୋହନ ଶ୍ରୀମନ୍ଦିର ଭିତର ବେଢ଼ାରେ ଯେଉଁ ପର୍ଯ୍ୟଟକମାନେ ଯେଉଁ ଦର୍ଶନାର୍ଥୀମାନେ ତାଙ୍କର ବି ମଧ୍ୟ ଭାଇରାଲ ଭିଡ଼ିଓ ବି ମଧ୍ୟ ହେଇଥିଲା।
ନିଶ୍ଚୟ ପ୍ରଦୀପ, ଇଏ କିଛି ଦିନର ଇତିହାସ ବିଷୟରେ ଆମେ ଅବଗତ ଅଛୁ।
ସେଇକୁ ନେଇକି ମଧ୍ୟ ପୁରା
ପ୍ରଦୀପ, ଜାଣିବାକୁ ଚାହିଁବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ନେଇ ପଦକ୍ଷେପ କ'ଣ, ପ୍ରତିକ୍ରିୟା କ'ଣ? ଯେତେବେଳେ ଥରେ ଫଟୋ ଭାଇରାଲ ହୋଇଥିଲା ସେତେବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଥିଲା, ଏବେ ପୁଣି ଥରେ ସେ ପ୍ରଶ୍ନ ରିପିଟ୍ ହେଉନି କି? ସିଏ ପୁଣି ଭିତର କାଠ ବେଳର ଇମେଜ ଯେଉଁ ବାହାରକୁ ଆସିଛି କିଭଳି ଆସିଲା? ଯଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା ତାହେଲେ ଆଣ୍ଡ୍ରଏଡ୍ ଫୋନ୍ ବା ଫଟୋ ଉଠାଉଥିବା କ୍ୟାମେରା ଥିବା ଫୋନ୍ ଭିତରକୁ ଗଲା କିଭଳି, ଫଟୋ ଉଠେଇଲେ କିଭଳି? ପ୍ରଦୀପ,
ନିଶ୍ଚିତ ପକ୍ଷେ, କାହିଁକି ନା ଯେଉଁମାନେ ଏଏସ୍ଆଇର ଅଧିକାରୀମାନେ ଅଛନ୍ତି ବା କୋର୍ କମିଟିର ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଜଗମୋହନର ମରାମତି ସମ୍ପର୍କରେ, ସଂରକ୍ଷଣ କାମ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସେହି ସମୟରେ ଏଏସ୍ଆଇଙ୍କର କ୍ଷମତା ରହିଛି ସେମାନେ ତାଙ୍କର କ୍ୟାମେରା ଏବଂ ତାକୁ ସବୁ ନେଇପାରିବେ। କିନ୍ତୁ ସେଇ ଯେଉଁ ଫଟୋ ଉଠେଇବେ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋପନୀୟ ଭାବେ ରଖିବେ। କେବଳ ତାଙ୍କର ଅଧିକାରୀଙ୍କ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ କିଭଳି ଭାବରେ କାମ ହୋଇଛି ତା ରକ୍ଷଣାବେକ୍ଷଣ ସମ୍ପର୍କରେ ସୂଚନା ଦେବା ପାଇଁକା ସେ ଫଟୋଟା ଉଦ୍ଦିଷ୍ଟ। କିନ୍ତୁ ସେ ଫଟୋଟି ଜଣେ ଏଏସ୍ଆଇର ଅଧିକାରୀ ବୋଲିକା ଯାହା ଆମକୁ ସୂଚନା ମିଳୁଛି, ଯାହା ବା ଫେସବୁକ୍ ତଥ୍ୟ, ସୋସିଆଲ ମିଡ଼ିଆରୁ ତଥ୍ୟ ଜଣାପଡ଼ୁଛି, ସଦାନନ୍ଦ ଶର୍ମାଙ୍କର ଜଣେ ହେଉଛନ୍ତି, ସିଏ ହେଉଛନ୍ତି ଏଏସ୍ଆଇର ଜଣେ ବରିଷ୍ଠ ପଦାଧିକାରୀ, ସିଏ ବି ମଧ୍ୟ ଆସିଥିଲେ ଏବଂ ସେ ଯେଉଁ ଫଟୋ ଉଠେଇଥିଲେ ସେଇ ଫଟୋ ଗୁଡ଼ିକ କିଭଳି ଭାବରେ ଲିକ୍ ହେଇଛି, ସିଏ ଅବଶ୍ୟ ଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ ତାଙ୍କୁ ଅଣାଯାଉଛି ତ ତାଙ୍କ ପାଇଁକା କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଏଏସ୍ଆଇର ଯେହେତୁ ଜଣେ ବରିଷ୍ଠ ଅଧିକାରୀ। କିନ୍ତୁ ତାଙ୍କର ସିଏ ଏଇ ଫଟୋ ଗୁଡ଼ାକ ଭାଇରାଲ ହେଲା ବୋଲିକା ସିଏ ଶ୍ରୀମନ୍ଦିରର ତଥ୍ୟ ସମ୍ପର୍କରେ ଫଟୋ ବାହାରକୁ ଛଡ଼ାଯିବ କି ନାହିଁ ସେ ସମ୍ପର୍କରେ ଅବଗତ ଅଛନ୍ତି କି ନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଅବଗତ କରେଇଛି କି ନାହିଁ, ପ୍ରଶାସନିକ ସ୍ତରରେ ଏବଂ ଯେଉଁ କମିଟିର କୋର୍ କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ଶ୍ରୀ ଶର୍ମା ଆଲୋଚନା କରିଛନ୍ତି ନା ନାହିଁ, ଏଭଳି ଅନେକ ପ୍ରଶ୍ନ ରହିଛି।
କିନ୍ତୁ ଏ ନେଇ ତତ୍ପରତା ପ୍ରକାଶ ପାଇଲାଣି ନା ନାହିଁ, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସେ ନେଇ ଅପଡେଟ୍ କ'ଣ ଆସୁଛି ପ୍ରଦୀପ?
ବର୍ତ୍ତମାନ ତ ପୁରୀରେ ବି ମଧ୍ୟ ଜିଲ୍ଲାପାଳ ନାହାନ୍ତି, ଜିଲ୍ଲାପାଳ ଭୁବନେଶ୍ୱର ଅଛନ୍ତି। ଆମେ ଏସ୍ପିଙ୍କ ବି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଏସ୍ପି କିନ୍ତୁ କହିଲେ ଯେହେତୁ ଏଇଟା ଶ୍ରୀମନ୍ଦିର ପ୍ରଶାସନର କାମ, ମୁଖ୍ୟ ପ୍ରଶାସକ କହିପାରିବେ ବା ଜିଲ୍ଲା ପ୍ରଶାସନର ମୁଖ୍ୟ କହିପାରିବେ, ତ ସେ ଏଇ ସମ୍ପର୍କରେ ସେ ଆଡ଼େଇ ଯାଇଥିଲେ ଏବଂ କହିଥିଲେ ଯଦି କୌଣସି ଅଭିଯୋଗ ଆସେ ତେବେ ତାର ଏସ୍ପି ତଦନ୍ତ କରିପାରିବେ ବୋଲି ପରୋକ୍ଷରେ ସୂଚନା ଦେଇଥିଲେ।
ଓକେ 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 ପ୍ରଦୀପ, ବହୁତ ବହୁତ ଧନ୍ୟବାଦ।
ରାଜଶ୍ରୀ।